ଅଡ଼ବା ପଞ୍ଚାୟତଠାରେ ଗଜପତି ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାଇନେରିଟ୍ ସେଲ୍ର ଉପଦେଷ୍ଟା ପୃଥ୍ୱୀରାଜ ସାହୁ, ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ତଥା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ଏସ୍ଡିସି ମେମ୍ବର ହାଡ଼ିଆ କନ୍ଧ, ଆଇନଜୀବୀ ଶ୍ରୀ ବିଳାସ ନାୟକ ଏବଂ 15 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ତଥା ବହୁ ବିଜୁ ପରିବାରର ସମସ୍ତ ବୁଦ୍ଧିଜୀବୀ ତଥା ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ କାର୍ଯ୍ୟଗୁଡ଼ିକ ସଫଳ ଭାବେ ରୂପାୟନ ହେଉଛି ନା ନାହିଁ ତା ଉପରେ ଆଲୋକପାତ କରିଛନ୍ତି। ତା ସହିତ ଆଗାମୀ ଦିନରେ କିଭଳି ଭାବରେ ତଳ ସ୍ତରରୁ ଦୃଢ଼ କରିହେବ ତା ଉପରେ ଆଲୋଚନା କରିବା ସହ ଏଥିରେ ପ୍ରତ୍ୟେକ 15 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ବିଭିନ୍ନ ସମସ୍ୟା ଉପରେ ପୃଥ୍ୱୀରାଜ ସାହୁ ତଥା ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତଥା ଜିଲ୍ଲା ପ୍ରଶାସନ ନିକଟରେ ଏହି ସମସ୍ୟାକୁ ଉପସ୍ଥାପନ କରି ସମାଧାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ମୋ ନାଁ ହେଉଛି ହାଡ଼ିଆ କନ୍ଧ, ଗଜପତି ଜିଲ୍ଲା ଜେନେରାଲ ସେକ୍ରେଟାରୀ ଏବଂ SDC member. Sir ଦେଖନ୍ତୁ, ଆମର ମାନ୍ୟବର ପୃଥ୍ୱୀରାଜ ସାର୍, ଯିଏକି ଓଡ଼ିଶାର ମାଇନରିଟି ଉପଦେଷ୍ଟା ଏବଂ ଗଜପତି ଜିଲ୍ଲାର ଜିଲ୍ଲା ସଭାପତି ଏବଂ ବ୍ଲକ ଅଧ୍ୟକ୍ଷ ଏବଂ SDC member, ସରପଞ୍ଚମାନେ ଯେଉଁ ବସିଛନ୍ତି, ପଞ୍ଚାୟତ ଯାକରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ରହିଛି, କେଉଁଠି କ'ଣ ଅଭାବ ରହିଛି, ପାଣିଠାରୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ଯୋଜନା ଅଭିମୁଖେ କରାଯାଇଛି, ଯେଉଁଟାକି ବିକାଶକୁ ଲୋକମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଆଉ ସବୁ ଜିନିଷ ସରକାରଙ୍କର ଯେଉଁ 36ଟା ବିଭାଗ ଅଛି, ସେ ଉପରେ କେମିତି ଜଣେ ସରପଞ୍ଚ, ସମିତି ସଭ୍ୟ ଜାଣିପାରିବ, ଜଣେ ଗ୍ରାମାଞ୍ଚଳ ଲୋକ ଜାଣିପାରିବେ, ଜଣେ ୱାର୍ଡ଼ ମେମ୍ବର ଜାଣିପାରିବ ବୋଲି ଆଜିକାର ସମାବେଶ କରାଯାଇଛି।
ସଭାପତି ଆମର ହେଇସାରିଲେ, ଯେତେବେଳେ ଜଗବନ୍ଧୁ ଦାସ ମହୋଦୟ ଯେତେବେଳେ ସଭାପତି ହେଲେ, ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଆମେ ଆସିଲୁ ଅଡ଼ବା ଜୋନ୍କୁ ଏବଂ ପ୍ରତ୍ୟେକ ସରପଞ୍ଚ, ସମିତି ମେମ୍ବର, ଯେଉଁମାନେ ହାରିଥିଲେ ସରପଞ୍ଚ କିମ୍ବା ସମିତି ମେମ୍ବର, ପୂର୍ବତନ ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ଆମର ଏ ପରିବାରର ଗୋଟେ ଆଲୋଚନା ହେଇଥିଲା, କିପରି ନବୀନ ବାବୁଙ୍କର ଯେଉଁ ବିକାଶ ଅଛି, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାକୁ ଯେଉଁ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନରେ ନିଜକୁ ସମସ୍ତଙ୍କୁ ଆମେ ସାମିଲ କରିବା। ପ୍ରତ୍ୟେକ ଗାଁରେ ଗାଁକୁ ଭିତରେ କିପରି କାମ ହେଇପାରିବ, ମାଆକୁ ଯେପରି ସମ୍ମାନ ଦିଆଯାଇପାରିବ, SSG group ମାନେ ଯେପରି ଭାବରେ ସଂଗଠିତ ଭାବରେ କାମ କରିପାରିବେ, ତାରି ଉପରେ ଗୋଟେ ଆଲୋଚନା ହୋଇଥିଲା।
ଗଜପତି ଜିଲ୍ଲା ଅଡ଼ବାରୁ।